କରୋନା ପାଇଁ ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଠପ୍ ହୋଇଯାଇଥିଲା। ଧୀରେ ଧୀରେ ଅଣ୍ଟା ସଳଖୁଛି ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ଦର୍ଶକଙ୍କ ମନୋରଞ୍ଜନ କରାଇବା ପାଇଁ ଗୋଟେ ପରେ ଗୋଟେ ସିନେମାର ମୁହୂର୍ତ୍ତ ହେଉ ବା ଚଳଚ୍ଚିତ୍ର ନିର୍ମାଣ କରୁଛି। ସେହିପରି ଆଜି ଭୁବନେଶ୍ୱର ସ୍ଥିତ ମା ସୁନା ଦେଇ ମନ୍ଦିରରେ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ସିନେମାଟି ସତ କାହାଣୀ ଉପରେ ଆଧାରିତ। ସେହିପରି ସିନେମାଟିରେ ନାୟିକା ଭୂମିକା ଦାସ ଥିବାବେଳେ ତାଙ୍କ ବିପକ୍ଷରେ ନାୟକ ସାଜିଛନ୍ତି ରାକେଶ ଦେଓ। ସିନେମାର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଦିବ୍ୟଜ୍ୟୋତି ପାତ୍ର ଓରଫ ଦୀପୁ ଏବଂ ସିନେମାର ପ୍ରଡ୍ୟୁସର ଶିବିର କୁମାର ପରିଡ଼ା, ଲକ୍ଷ୍ମୀପ୍ରିୟା ପରିଡ଼ା, ପ୍ରଭାତୀ ବାରିକ, ବିବେକାନନ୍ଦ ବାରିକ। ସିନେମାର ଅନ୍ୟ ଭୂମିକାରେ ଅଛନ୍ତି ଗୁଡ୍ଡୁ, ଐଶ୍ୱର୍ଯ୍ୟା ବେହେରା ଆଦି। ସିନେମାରେ ଐଶ୍ୱର୍ଯ୍ୟାଙ୍କୁ ନେଗେଟିଭ୍ ରୋଲ୍ରେ ଦେଖିବାକୁ ମିଳିବ ଏବଂ ଏହି ସିନେମାର ମୁହୂର୍ତ୍ତରେ ଭୁବନେଶ୍ୱରର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ଦର୍ଶକେ ଏହି ସିନେମାରେ ପ୍ରଥମ ଥର ପାଇଁ ରାକେଶ ଓ ଭୂମିକାଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ସେହିପରି ଏହି ସିନେମାଟି 100% ଭାବେ ୟୁଥ୍ମାନଙ୍କ ଉପରେ ଆଧାରିତ ହେଉଛି ଏବଂ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ମନ ମୋର କାଗଜ ଗୁଡ଼ି ସିନେମା ଦେଖିବା ପାଇଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋହିତଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, HM web TV.